ଅଛି କେଦାରନାଥ ମନ୍ଦିର ପଛପଟରେ। ତ ଏଇଠି ଦେଖିପାରୁଥିବେ, ପଥର ଉପରେ ପଥର ଖଞ୍ଜି ସବୁ ମନସ୍କାମନା ପୂରଣ କରୁଛନ୍ତି। ସକାଳ ଭଳିଆ ପାଗ ଦେଖନ୍ତୁ, ପୁରା କୁହୁଡ଼ି ହିଁ କୁହୁଡ଼ି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
जा, तेरे पैसे नहीं चाहिए, जा साला भिखारी। लो बाबा। ए नाजी, तू एक घंटा का बाद आना।
एक ଏ ପଥରର ନାଁ ହେଉଛି ଭୀମଶିଳା। ଆମର ଯେତେବେଳେ 2013ରେ ଉତ୍ତରାଖଣ୍ଡରେ ବନ୍ୟା ବାତ୍ୟା ହେଇଥିଲା, ଏଇ ପଥର ହିଁ ଆମର ବାବାଙ୍କୁ ଆଉ ମନ୍ଦିରକୁ ରକ୍ଷା କରିଥିଲା।
बोलो भैरव जी महाराज की जय हो।
ନମସ୍କାର, ଜୟ ଜଗନ୍ନାଥ। ଗାଇସ୍, ସ୍ୱାଗତ କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ତ ଗାଇସ୍, ମୁଁ ଅଛି ମନ୍ଦିର ପଛପଟରେ, ଦେଖିପାରୁଥିବେ। ଆଉ ସକାଳ ଭଳିଆ ପାଗ ଦେଖନ୍ତୁ, ପୁରା କୁହୁଡ଼ି ହିଁ କୁହୁଡ଼ି। ଆଉ ସକାଳୁ ସକାଳୁ ଗାଧେଇ ପଡ଼ି ଆସିଛି ବାବାଙ୍କ ଦର୍ଶନ ପାଇଁ। ଆଉ ଲୋକମାନଙ୍କର ଭିଡ଼ ବି ଲାଗିଗଲାଇ। ତ ଆମେ 6ଟାରେ ଦର୍ଶନ କରିବୁ, ଏବେ 6:30 ହେଲାଇ, ତ ଟିକେ ଅଧଘଣ୍ଟା ଲେଟ୍ ହେଇଗଲା। ତ ଚାଲ ଏବେ ଯିବା ଦର୍ଶନ କରିବା। ଆଉ ମୋ ସାଙ୍ଗମାନେ ବି ଗଲେଇ। ଆଉ ଏଠିକାର ଦେଖ, ପଥର ଉପରେ ପଥର ଖଞ୍ଜିଛନ୍ତି, ଦେଖିପାରୁଥିବେ। ଆଉ ଯାହାର ସବୁ ମାନେ ମନ ଇଚ୍ଛା ଥବ ସେ ପୂରଣ ହେଇଯିବ। ଆଉ ତ ଚାଲ। ଆଉ ଏଠିଟା କୁକୁର ଅଛି ଭାଇ, ଏଇ ଟିକେ ଟିକେ, କ'ଣ କହୁଛ? କ'ଣ କହୁଛ କ'ଣ? ତ ଚାଲ, ଲେଟ୍ କରିବାନି। ଆଉ ସକାଳୁ ସକାଳୁ ମୁଁ ଗାଧେଇଲି ଝରଣା ପାଣିରେ, ପୁରା ପୁରା ଥଣ୍ଡା ପାଣି ଥିଲା। ଆଉ ମୋ ଭିଡ଼ିଓ ବି ଦେଖିଦିଅନ୍ତୁ ଟିକେ, ଝରଣା ପାଣିରେ ମୁଁ ଗାଧଉଥିଲି, ଦେଖ।
बोलो भैरव जी महाराज की जय हो। ବରଫ ହେଇକି ବାହାରିବୁ ରେ।
ତ ଆମେ ଭୋଗ ନେଇଥାନ୍ତୁ। ମନ୍ଦିର ବେଢ଼ାରେ ଭୋଗର ଦାମ ପୁରା ଅଧିକ ଟଙ୍କା, ମାନେ 500 ଟଙ୍କା ପାଖାପାଖି। ସେଥିପାଇଁ ଇଏ କେଉଁଠି ପ୍ରଥମ ବୁଝିଥିଲେ ସେଠି।
ସେ କୋଉଠି ପଶୁଛି?
भाई, ଏଠି प्रसाद कितने का आता है? कितने का भाई आता है?
भैया, 50 वाला भी है, 100 वाला भी है, 200 वाला भी है, 250 वाला भी है।
ये?
500 वाला है।
ये 500 वाला है?
जी।
ये?
ये 250 वाला है, 200 वाला।
200 वाला है। यहाँ पे
जी मैम।
କ'ଣ କହୁଛ?
କ'ଣ ହେଲା?
ମନୁ ଗଲା କୁଆଡ଼େ ଭାଇ? 500, 250, 200 ଏମିତି ସବୁ ଅଛି ରେଟ୍। ଆଉ ଦେଖିବା ଆମେ କ'ଣ ନେଉଛେ। କ'ଣ କହୁଛୁ, ନବୁ?
200 ଟଙ୍କିଆ ନେଇଯିବା ଗୋଟେ ଆଉ।
ହଉ।
ରେଟ୍ ଟିକେ
ଠିକ୍ ଅଛି, ଆମେ ପ୍ରସାଦ ନେଇସାରୁ, ଦେଖିବା କ'ଣ ନେଉଛୁ। ତ ଫାଇନାଲି ପ୍ରସାଦ ନେଇଗଲୁ। ଚାଲ ବି ଯିବା। ଗଲାବେଳେ ଟୋକନ ଦେଖିବେ ଆମର କେତେ, ମାନେ ଆମେ ଯେଉଁ ମନ୍ଦିର ଦର୍ଶନ କରିବା ଟୋକନ ଦରକାର ନା, ଟୋକନ ଦେଖିବେ। ଆମ ଟୋକନ ଚାରିଟା ଅଛି ତ।
ଏଇଠୁ କ୍ୟାମେରା ବନ୍ଦ କର, ଆଉ ଭିତରେ ନାହିଁ, ଏଇଠୁ ଲାଷ୍ଟ।
ଏଇଠି ତ ମୁଁ କ୍ୟାମେରା ଭିତରେ ତ ଅନ୍ କରିବିନି, ନେଇକି ଯାଇଥିବି। ଦେଖିବା ଆଉ ଦର୍ଶନ କରିବା, ଚାଲ। ତ ଲାଇନରେ ଲାଗିଛନ୍ତି, ଆମେ ବି ଯିବା, ଲାଇନରେ ଲାଗିବା, ଚାଲ। ଗୋଟେ ଘଣ୍ଟା ହେଇଯିବ ଦର୍ଶନ ମାନେ ଭିତରକୁ ଯାଉ ଯାଉ। ତ ଭୋଳା ବାବାଙ୍କ ଦର୍ଶନ ହେଇଗଲା। ତ ଏବେ ବହୁତ ଭଲ ଲାଗିଲା। ମୁଁ ଏଇଟା ପ୍ରଥମ ଥର, ଆଉ ବହୁତ ବି ଥଣ୍ଡା ଲାଗୁଛି। ଆଉ ଏଇ ପଛପଟେ ଦେଖନ୍ତୁ, ଏଠି ଠାକୁରଙ୍କ ଗାଧୁଆ ପାଣି। ଆଉ ଆମେ ବି ନେବା, ଆଉ ମନ୍ଦିର ଚାରିପଟେ ଟିକେ ବୁଲିଦେବା।
ଏଇଟା ପଥର ଅଛି, ମାନେ ଯେତେବେଳେ ବାତ୍ୟା ହେଇଥିଲା ସେ ପଥର ହିଁ ପାଣି ଅଟକେଇଥିଲା, ମନ୍ଦିର କିଛି ହେଇନଥିଲା, ମାନେ କିଛି ହେବାକୁ ଦେଇନଥିଲା। ତ ଚାଲ ଯିବା ଟିକେ ପାଣି ନେଇଯିବା ଆଉ ଦେଖିବା ଟିକେ, ଆଉ ମନ୍ଦିର ଚାରିପଟେ ବୁଲିଦେବା, କ'ଣ ନାହିଁ କ'ଣ ସବୁ ଦେଖିବା ଟିକେ ଆଉ ଚାଲ।
अब्बा भी अंदर डाल दिया।
ए नाथ जी भाग जा, नाथ जी इधर से यार। पैसा दे पैसा।
बाबा दक्षिणा दे चुका हूँ।
क्या तेरा कल्याण होगा, जा तेरा पैसा नहीं चाहिए, जा साला भिखारी।
लो बाबा, बाबा ही पैसे
पैसा दो भाई, पैसा दो पैसा।
बाबा 10-20
तो ये किसका है?
मेरा नहीं मेरा है, मैं
ए नाथ जी तू एक घंटा का बाद आना बोल रहा हूँ यार, तू सुन रहा नहीं यार।
अरे तू तेरे कोई कमी हो रहा है क्या यार? घाटा लग रहा है तेरे क्या?
सही बात। घाटा का बात।
यहाँ भीड़ लग रहा है, यहाँ यात्री को फायदा नहीं।
ए इधर नाथ जी का अलाउ नहीं, फिर बात कर रहा है। इधर नाथ जी का अलाउ है, तेरा ज्ञान है तेरा? हैं?
तू भी नहीं बैठेगा यहाँ पर फिर गुरु भाई।
हम बैठेगा, सन्यासी बैठता है इधर।
कोई नहीं बैठता यहाँ, सबको निकाल देता है।
अरे निकाल देता है गुरु भाई।
सब देख रहे हैं।
अरे गंगा पानी वो इधर है।
ଭାଇ ସାହେବ, ତିନି ଚାରି ତିନି ଜଣଙ୍କ ଭରିଲି ପାଣି।
ତାର ଭରିକି ଦେଲି, ଶୋଇ ପଇଲି।
ଚାଲ ଚାଲ ଚାଲ, ମନ୍ଦିର ଚାରିପଟେ ବୁଲିଦେବା ଚାଲ।
ମୁଣ୍ଡକୁ ମାରୁଛି, ମୁଣ୍ଡକୁ ମାରୁଛି, ଆମେ ବୁଲି ସାରିଲୁ।
ତ ଭଗବାନଙ୍କ ଦର୍ଶନ କଲି ଆଉ ଗାଧୁଆ ପାଣି ବି ଆଣିଲି। ଆସିଲା ଭିତରେ ଯେତିକି ଟାଇମ୍ ସବୁ ଗଲା, ଏଠି ଚପଲ ନାହିଁ ମୋର, ଚପଲ ଗାୟବ। ଏକରେ ଗୋଟେ କଥା ଅଛି, ଚପଲ ମାନେ ହଜିଲେ ଶନି ଦୋଷ ଯାଏ।
ହଁ, ଚପଲ ଦିଏ ଭଲ।
ମୋର ତିନିଟା ଚପଲ, ଗୋଟେ କୁମ୍ଭମେଳାରେ ହଜେଇଲି, ଗୋଟେ ରଥଯାତ୍ରାରେ ମାନେ ଛାଡ଼ିଦେଲି, ଆଉ ଗୋଟେ ଏଠି କେଦାରନାଥରେ ହଜିଗଲା। ତିନିଟା ଚପଲ ମୋର ହଜିଗଲା, ଗୋଟେ କିନ୍ତୁ ଜାଣି ଶୁଣି ଛାଡ଼ିଛି ରଥଯାତ୍ରାରେ। ଆଉ ଆମେ ଏବେ ଏଠି ଯିବା, ମନ୍ଦିର ଚାରିପଟେ ଟିକେ ବୁଲିଦେବା। ଆଉ ଶୀତ ମାନେ ଏଇଭଳିଆ ଶୀତ କରୁଛି କୁହନା ଭାଇ। ଆଉ ଟିକେ ଟିକେ ବର୍ଷା ବି ପକଉଛି, ବର୍ଷା ନୁହେଁ ତ ଏଇଟା କୁହୁଡ଼ି, ମାନେ କୁହୁଡ଼ି ତା ପାଣି ଟିକେ ଟିକେ ପଡ଼ୁଛି। ଆଉ ତ ଚାଲ ଚନ୍ଦନ ଟିକେ ମାରିଦେବା, ଚାଲ ଆଗ। क्या बोले?
इसका फोटो का कैसे पता लगेगा?
मुझे वीडियो ही बनाता है। बाबा मैं उड़ीसा से आया हूँ। जय जगन्नाथ।
जय जगन्नाथ, जगत पसारे हाथ।
आशीर्वाद दे दो। जय जगन्नाथ। चलो।
जय श्री महाकाल। दर्शन करके जाओ। जय श्री महाकाल।
बंदर बोले ये करके दिखाऊं, 2 दिन तो घूमेगा, चैन लगाए फिर भी।
नहीं, ऊपर से ବାବାଙ୍କ ଦର୍ଶନ କରି ଆସିଲୁ ଆଉ ମନ୍ଦିର ଚାରିପଟେ ବି ବୁଲିଲୁ। ଆଉ ମନ୍ଦିର ପଛପଟେ ଆମେ ଅଛୁ, ଗୋଟେ ବଡ଼ ପଥର ଅଛି। ମୁଁ ମୋ ସାଙ୍ଗକୁ ପଚାରିବି ସେ ପଥରର ମହାତ୍ମ୍ୟ।
ଏ ପଥରର ନାଁ ହେଉଛି ଭୀମଶିଳା। ଆମର ଯେତେବେଳେ 2013ରେ ଉତ୍ତରାଖଣ୍ଡରେ ବନ୍ୟା ବାତ୍ୟା ହେଇଥିଲା, ଏଇ ପଥର ହିଁ ଆମର ବାବାଙ୍କୁ ଆଉ ମନ୍ଦିରକୁ ରକ୍ଷା କରିଥିଲା। ଏଇ ପଥର ଯୋଗୁଁ ଆମର ଯେତେବେଳେ ଉପରୁ ଆସିଲା ପାଣି, ପାଣି ଦୁଇ ସାଇଡ଼୍ ପଳେଇଲା, ମନ୍ଦିର ଆଉ ବାବା ସେଭ୍ ରହିଲେ। ଜୟ ଭୋଳା ଶଙ୍କର।
ଜୟ ଭୋଳା ଶଙ୍କର। ତ ଚାଲ, ଆଉ ବହୁତ ବର୍ଷା ବି ପକଉଛି, ଟିକେ ଟିକେ ବର୍ଷା ପକଉଛି। ଆଉ ଆମେ ଏବେ ବାହାରି ଯିବା ହରିଦ୍ୱାର। ହରିଦ୍ୱାରରୁ ବାହାରିକି ଫେର ସେଠୁ ଟ୍ରେନ୍ ଧରି ବାହାରିଯିବା ଭୁବନେଶ୍ୱର। ଚାଲ, ଆମ ଟେଣ୍ଟ ତ ମରା ହେଇଛି, ଟେଣ୍ଟରେ କିଏ ନାହାନ୍ତି, ତ ଯାହା ଜିନିଷପତ୍ର ସବୁ ଅଛି ଦେଖିବା। ଚୋରି ତ ଏ ତ ଭଗବାନଙ୍କ ଜାଗାକୁ ଆସିଛେ ଆମେ, କିଛି ଚୋରି ଚାରି ହେବନି। ଦେଖିବା, ମନରେ ଗୋଟେ କ'ଣ ଆସୁଛି ଚୋରି ଚାରି ହେଇଯିବ ବୋଲି, କିଛି ତ ହେବନି। ଦେଖିବା ଆମେ, ଚାଲ ଟେଣ୍ଟ ଭିତରୁ ଦେଖିବା କ'ଣ ନାହିଁ କ'ଣ ହେଇଥିବ। ଚାଲ, ଆଉ ବହୁତ ଭଲ ଲାଗୁଛି ଏ ଭିଉଟା ଦେଖ। ଏଇଠି ଦେଖିପାରୁଥିବେ ପଥର ଉପରେ ପଥର ଖଞ୍ଜି ସବୁ ମନସ୍କାମନା ପୂରଣ କରୁଛନ୍ତି। ଆଉ ଆମେ ବି ଖଞ୍ଜିଦେବା, ଦେଖିବା ଆମ ମନସ୍କାମନା ପୂରଣ ହେଉଛି ନା ନାହିଁ। ଦେଖ ଗାଇସ୍, ଫାଇନାଲି ଖଞ୍ଜିଦେଲି ପଥର, ଦେଖିପାରୁଥିବେ। ଆଉ ସମସ୍ତେ ଏଠି ଖଞ୍ଜିଛନ୍ତି ପଥର ଦେଖ। ଆଉ ମନ୍ଦିର ପଛପଟେ ଜାଗାଟା ଏଇଟା। ଆଉ ଚାଲ ଆମେ ଟେଣ୍ଟ ପାଖକୁ ଯିବା, ଟେଣ୍ଟ ଯେଉଁ ଆମର ଜିନିଷପତ୍ର ସବୁ ପ୍ୟାକିଂ କରିବା, ତା ଟେଣ୍ଟ ବାନ୍ଧିବା। ଆଉ ଚାଲ। ତ ଗାଇଜ୍, ଫାଇନାଲି ଟେଣ୍ଟ ଭିତରୁ ଆସିଗଲେ। ଆଉ ଯେତିକି ସବୁ ଜିନିଷପତ୍ର ସବୁ ପ୍ୟାକିଂ କରିଦେବା। ଏଠି ପଡ଼ିଛି ମୁଢ଼ି, ପ୍ୟାଣ୍ଟ ସାର୍ଟ, ଅଇନା, ବିସ୍କୁଟ, ଏଠି ଗୋଟେ ଗିନା ପଡ଼ିଛି, ଭଲ ପେଣ୍ଟ ସବୁ ଏଇଠି ପ୍ୟାକିଂ ହେଇଯିବ। ତ ଚାଲ, ଆଉ ଆମେ ଏଇଠୁ ଏବେ ବାହାରିବା ହରିଦ୍ୱାର ପାଇଁ। ଏଇଠୁ ତ 22 କିଲୋମିଟର ପାହାଡ଼ ଚାଲୁ ଚାଲୁ ଆମକୁ ନିହାତି 12 ଘଣ୍ଟା ଲାଗିଯାଇଥିବ। ଦେଖିବା କ'ଣ ହେଉଛି। ଆଉ ସେଠୁ ବସ୍ ଧରିକି ଆମେ ରାତିରେ ଆମେ ଏଠୁ ପହଞ୍ଚୁ, ସକାଳୁ ବାହାରିଲୁ, ଏଠୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ଆଉ ରାତିରେ ତ ବସ୍ ଚାଲୁନି, କ'ଣ କରିବା? ରାତିରେ ସେଠି ରହିବା ଆଉ ସେଠୁ ଆମେ ହରିଦ୍ୱାର ବସ୍ ଧରିକି ଯେଉଁ ପଳେଇବା। ଆଉ ତ ଚାଲ, ଆଉ ପ୍ୟାକିଂ ସବୁ ସରିଲା?
କାଗଜ ସବୁ ଓଦା।
କ'ଣ ହେଲା?
କାଗଜ ଆଣିଥିଲୁ, କାଗଜ ଓଦା।
ଓଦା। ତ ବାବା କ'ଣ କହିବେ, କେମିତି ଲାଗିଲା ବାବାଙ୍କ ଦର୍ଶନ କରି?
ଦର୍ଶନ କରିକି ତ ଭଲ ଲାଗିଲା।
ହଉ, ଠିକ୍ ଅଛି, ଜୟ ଜଗନ୍ନାଥ। ତ ବିଦାୟ ନେଉଛୁ, ଆମ ଟେଣ୍ଟ ଖୋଲା ସରିଛି। ଆଉ କାଲି ଯେତେବେଳେ ଲଗାଉଥିଲୁ, ଆଜି ଯେତେବେଳେ ଖୋଲୁଛୁ। ତ ଚାଲ, ଟେଣ୍ଟ ମାନେ ସବୁ ବାନ୍ଧି ବୁନ୍ଧିକି ତଳକୁ ଯିବା। ଆଉ ତ ଗାଇଜ୍, ତ ଚାଲି ଚାଲି ପୁରା ମୋ ହାତ ବି କୋଲାପ୍ସ ହେଇଗଲା, ମାନେ ମୋ ଏତେ ଥଣ୍ଡାରେ ହାତ ଆଉ କିଛି କାମ କରୁନି, ଦି ହାତ। ତଥାପି କେମିତି କ'ଣ ମୁଁ ଭିଡ଼ିଓ କରୁଛି। ତ ଆମେ ଏବେ ଘୋଡ଼ାରେ ଯିବା। ଆଉ ଏଇଠୁ 14 କିଲୋମିଟର ପାଖାପାଖି, 1 କିଲୋମିଟର ଚାଲିକି ଆଇଲୁ, ଆଉ ଚାଲି ହେଇଲାନି, ଥଣ୍ଡା ପ୍ରବଳ, ମୋ ଥଣ୍ଡା ବି ହେଇଗଲାଇ। ଆଉ ଦେଖିବା କ'ଣ 4 ଜଣ ଆଉ ଜଣକା ଲେଖା 1000 କହିଛି, ଦେଖିବା କ'ଣ ହେଉଛି। ଆଉ କ୍ୟା ଭାଇ ହେଲେ
ओके चले,
ଚାଲ।
अच्छा लगे लाइक सरप्राइज करेंगे, कमेंट भी करेंगे।
हाँ कमेंट थोड़ा धीरे धीरे चलाओ,
बिल्कुल।
ପାହାଡ଼ି ଚଢ଼ିବ ଏବେ। ଖଚର ଖଚର सबले
एक सेकंड बैठने दो पहले,
ଭାଇ।
ये इधर ही गिफ्ट कर दो यार हमें।
ले ले ଦୀପକ,
हाँ भोग रहे, हम भी याद करेंगे आपके।
ଆଉ ଗୋଟେ କି ଚଢ଼ିଲା ଏ ବିଶ୍ୱଜିତ ଚଢୁଛି ଦେଖ ଭାଇ। ଭାଇ ले ले ଭାଇ, ମୁଣ୍ଡ ଟେକେ ଏ ଭାଇ। ଆଇଲା ବେଳେ ବସିକି ଆଇଥିଲା, ଗଲାବେଳେ ବି ବସିକି ଯାଉଛି। ଆମେ ଚାଲିପାରୁନୁ ବୋଲି ବାଧ୍ୟରେ ଆମେ ବସିକି ଯାଉଛୁ, କାରଣ ଇଚ୍ଛା ନଥିଲା ବସିବା ପାଇଁ। ଭାଇ କ'ଣ କହିବୁ? ଲେ ଭାଇ,
आओ मेरे गुरु
ଖଚ୍ଚର।
ଇଏ ବସିଲା କେତେବେଳେ? କ'ଣ କହୁଛୁ?
ଏ
चलो किधर से?
चलो आओ, ऊपर से बैठो।
इधर से इधर हो।
ଅନୁ ଭାଇ ଆମର ଏବେ ଚଢ଼ିବେ, 7% ଚାର୍ଜ ଅଛି କ୍ୟାମେରାରେ।
बैठा है ना, उधर से बैठते, इधर से बैठते।
किधर? इधर से बैठते,
वो थोड़ा चढ़ाई वो है ना हाइट में,
ବାବା
ठीक है।
ବମ୍ ବମ୍ ବୋଲେ
आराम से बैठो।
जय जगन्नाथ।
ଦ ବାବା ଦେ ବାବା
ଭାଇ ଫାଇନାଲି ଘୋଡ଼ାରେ ବସିଗଲୁ।
रुको हाँ, थोड़ा रगाब खोल दे यार, पैर लंबे होंगे। ठीक हो,
ये तो क्या फिट है रे।
ए ठीक हो, लो पैर लगाओ।
लगाओ,
ठीक हो, वो सीढ़ी का
ये कहाँ लगाऊं?
रुको रुको रुको, हम कर देंगे, रुक जा रुक जा,
बांध देगा तो थैले का ध्यान रखना।
ध्यान आप रखना।
हाँ हाँ हाँ,
କ୍ୟାମେରା ରଖିଦେବ, 7% ଚାର୍ଜ ରଖିଦେ ତଳ ପାଇଁ।
ये काम कर, छाता निकाल दे जरा से, छाता मोड़ के जाऊंगा ना।
तो बोल रहा चल
रुक जा रुक जा, इसको तो
हाँ
चल ओ लौंडे चल।
ବାବା ଛାନିଆ, ବାବା ଛାନିଆ।
ଭାଇ ବାବା ଛାନିଆ। ଭାଇ ଖୁସି ଲାଗୁନି, ଗୋଟେ ପଶୁ ଉପରେ ବସିଯିବା କଥା, ଏ ଦୁଃଖର କଥା। ତ କ'ଣ କରିବା, ବାଧ୍ୟରେ ଯିବାକୁ ପଡୁଛି। ଆଉ ମରିଯାଉ
अरे मैं वो ऊपर विपिन के वहां ना, चल चल भैया, सीधा रहना मगर
भाई। कहाँ जा रहा है ये? कहाँ जा रहे हैं? इधर रुक रुक रुक।
आप सीधा रहो।
हाँ
ये बैग टेढ़ा क्यों हो रहा है? दूसरा नहीं लगा रखा क्या कंधे में दूसरा वो डोरी?
क्या? ଫାଇନାଲି ଆସି ପହଞ୍ଚିଗଲେ। ତ ଏବେ ଘୋଡ଼ାରୁ ଓହ୍ଲେଇବା। ଆଉ ନିହାତି 3-4 ଘଣ୍ଟା ଲାଗିଗଲା ଆସିବା ପାଇଁ ତଳକୁ। କ୍ୟାମେରା ବି ଚାର୍ଜ ନାହିଁ। ଆଗ ଆମେ ଯିବା ହରିଦ୍ୱାର ବସ୍ ଧରିବା ଏଇଠୁ। ତ ଭାଇ ଉତରୁଙ୍ଗା।
अरे इधर तो ये पकड़।
ଭାଇ ଆମେ ତ କଚରରେ ବସିଥିଲୁ, ବର୍ତ୍ତମାନ ଆମେ ରେଲୱେ ଷ୍ଟେସନରେ ଅଛୁ।
ଭୋଲେନାଥ। କେମିତି ପହଞ୍ଚିଗଲେ ଏତେ ଜଲ୍ଦି?
କାରଣ କେମିତି ପହଞ୍ଚିଗଲୁ ଏତେ ଜଲ୍ଦି?
ଖଚରରେ ଛାଡ଼ିଦେ
କାରଣ ଆମ ମୋବାଇଲରେ ମୁଁ ଆଉ
ଜଲ୍ଦି।
ଜଲ୍ଦି ମାନେ କ'ଣ, ସେଠୁ କେମିତି ପହଞ୍ଚିଗଲୁ? କାରଣ ଆମର କ୍ୟାମେରା ଚାର୍ଜ ସରିଯାଇଥିଲା, ମୋବାଇଲ ବି ଚାର୍ଜ ସରିଯାଇଥିଲା, କିଛି ହେଇପାରୁନଥିଲା ଭିଡ଼ିଓ। ତ ଆମେ ଆସି ସେଠୁ ଟ୍ୟାକ୍ସି ଧରିଲୁ, ଫେର ସେଠୁ ଆନାଉନ୍ସ କଲା ଆଉ। ତ ଆମେ ସେଠୁ ଫେରେ ବାବା ଆଉଛି ଷ୍ଟେସନରେ।
ଆମର ଆଉ ଦେଖୁନତି। ଏ ବାବା।
ବାବା।
ପାଣି ଓ ସେଠି।
ପାଣି ସେଠି। ଆମେ ଏବେ ଋଷିକେଶରେ ଅଛୁ ଆଉ ଏଇଠୁ ଟ୍ରେନ୍ ଧରି ଓଡ଼ିଶା ପାଇଁ। ଦେଖିବା କ'ଣ ହେଉଛି। ଆମର ତ ଟିକେଟ୍ କନଫର୍ମ ନାହିଁ। କ'ଣ କହୁଛୁ? କ'ଣ?
ମୁଁ କୋମା।
ଏଇ ଟିକେଟ୍ କନଫର୍ମ ଅଛି? ହଁ ନା, ଦେଖିବା ଟ୍ରେନ୍ ଆମର ସକାଳୁ ଆସୁ, ସକାଳ 5:30 ଟ୍ରେନ୍ ଅଛି। ଦେଖିବା କ'ଣ ହେଉଛି। ଆଉ ଆମେ ଷ୍ଟେସନରେ ସେଠି ଅଛୁ ଆଉ କ୍ୟାମେରା ମୋବାଇଲ ଚାର୍ଜ ବସାଉଛୁ। ଆଉ ଗାଇଜ୍, ତ ଆମେ ଆସିକି ଓଡ଼ିଶାରେ ମାନେ କେତେବେଳୁ ପହଞ୍ଚିଲେ, ଭିଡ଼ିଓ ମୁଁ ଏବେ କରୁଛି, ନିହାତି ଗୋଟେ ଦିନ ପାଖାପାଖି ହେଇଯିବ ପରେ ଭିଡ଼ିଓ କରୁଛି। ତ ଏଡ଼ିଟିଂ ଟିକେ ଲେଟ୍ ହେଉଛି। ତ ଚାଲ, ଆଉ ଦେଖିଲେ ତ ଏମିତି ସବୁ ହେଲା କେଦାରନାଥରେ, ଆଉ ଆମର ଏତିକି ଜର୍ଣ୍ଣି ଥିଲା। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ହେଇକରିବେ। ବାଏ।